ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା, ଓଡ଼ିଶା ରାଜ୍ୟ ଉଜଲା ଦିଦି ସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା। ଓଡ଼ିଶା ନ୍ୟୁଜ୍ ରୁମ୍ର ନଭେମ୍ବର 8 ତାରିଖରେ ଯେଉଁ ବାର୍ଷିକ ଉତ୍ସବ ବା ଜନ୍ମ ଦିବସ ଅବସରରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନର ଉନ୍ନତି ହେଉ ଏବଂ ଅନୁଷ୍ଠାନର ନବକଳେବର ହେଉ। ଉକ୍ତ ଅନୁଷ୍ଠାନକୁ କାର୍ଯ୍ୟରତ କର୍ମଚାରୀମାନେ ଯେଉଁ ପ୍ରକାର ସମ୍ବାଦପତ୍ର ଗ୍ରହଣ କରୁଛନ୍ତି, ସତ୍ୟର ସନ୍ଧାନରେ ଲାଗିଛନ୍ତି, ମୁଁ ଏଇ ଶୁଭକାମନା କରୁଛି, ଆହୁରି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ବିଶ୍ୱ ଦରବାରରେ ସମ୍ମାନିତ ହେଉ। ଭଲ କାମ କରିବା ପାଇଁ, ଭଲ ସମାଜର ଉନ୍ନତି କରିବା ପାଇଁ, ଶୋଷିତ, ପୀଡ଼ିତ, ଚିରନିଷ୍ପେଷିତ, ଅବହେଳିତ ଅବସ୍ଥାରେ ରହିଥିବା ଶ୍ରମିକ ସମାଜର ଗୁହାରି ବି ଶୁଣନ୍ତୁ। ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସତ୍ୟର ସନ୍ଧାନରେ ସମସ୍ତ ପ୍ରକାର ପରିବେଷଣ କରନ୍ତୁ। ରାଜନୀତି କ୍ଷେତ୍ରରେ ଉତ୍ଥାନ ପତନ ଚାଲିଛି, ବହୁ ଲୋକ ଖାଉଛନ୍ତି ହିନ୍ଦୁସ୍ତାନର, ଗାଉଛନ୍ତି ପାକିସ୍ତାନର। ଏଭଳି ଅବସ୍ଥାରେ ବିଶ୍ୱ ଯେତେବେଳେ ରଣଭୂମିରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆଗେଇ ଚାଲିଛି, ସେତେବେଳେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ବସୁଧୈବ କୁଟୁମ୍ବ କହୁଥିବା ସନାତନ ଧର୍ମ ସମଗ୍ର ବିଶ୍ୱରେ ଶାନ୍ତି ହିଁ ଆଣୁ। ଆଜିର ଶୁଭ ଦିନରେ ଆମେ ଏତିକି କାମନା କରୁଛୁ। ଆଉ ଏଇ ଅନୁଷ୍ଠାନର, ଓଡ଼ିଶା ନ୍ୟୁଜ୍ ରୁମ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଷଷ୍ଠୀ ପୂଜା, ମା ଦୁର୍ଗା ଏ ଧରାରେ ଅବତରଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଆପଣଙ୍କ ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ମଙ୍ଗଳ କାମନା ପାଇଁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି।